ଏ ଦୁନିଆରେ କିଛି ବି ଅସମ୍ଭବ ନୁହେଁ, ଆପଣଙ୍କ ପାଇଁ ସବୁ ସମ୍ଭବ। ଆପଣ କେବେ ବି ଭାବନ୍ତୁ ନାହିଁ କି ମୁଁ ଏଇଟା କରିପାରିବି ନାହିଁ। ଏହିପରି ନକାରାତ୍ମକ ବିଚାର ଗୁଡ଼ିକ ଉପରେ ଆଜି ହିଁ ଆପଣ ପୂର୍ଣ୍ଣଚ୍ଛେଦ ପକାଇ ଦିଅନ୍ତୁ। ଆଜି, ଏବେ ଏବଂ ଏହି କ୍ଷଣି ଏବଂ ପ୍ରତ୍ୟେକ ରାତିରେ ଶୋଇବା ପୂର୍ବରୁ ଏବଂ ପ୍ରତ୍ୟେକ ସକାଳର କାମ କରିବା ପୂର୍ବରୁ ଆପଣ କୁହନ୍ତୁ, ମୁଁ କରିପାରିବି, ମୋତେ ନିହାତି କରିବା ଦରକାର, ମୁଁ କରିବି। I can, I must, I will. ଏହି ବାକ୍ୟକୁ ନିଜର ଆଦର୍ଶ କରି ଆପଣ ଯଦି କାମ କରିବେ ଏବଂ ବିଶ୍ୱାସର ସହିତ ଯଦି ଆଗକୁ ବଢ଼ିବେ, ତାହେଲେ ଦେଖିବେ ଏ ଦୁନିଆର ଯେମିତିକା କଠିନ ପରିସ୍ଥିତି ଆସୁନା କାହିଁକି, କିଛି ବି ସମ୍ଭବ ରହିବ ନାହିଁ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସାକ୍ଷାତ ଲକ୍ଷ୍ମୀ ସ୍ୱରୂପା କନ୍ୟାମାନେ ବା ଲକ୍ଷ୍ମୀବନ୍ତ କନ୍ୟା କେଉଁ ମାସରେ ଜନ୍ମଗ୍ରହଣ କରନ୍ତି। ସେ ଭିଡ଼ିଓରେ ଆପଣଙ୍କର ଭଲ ପାଇବା, ଆପଣଙ୍କର ସ୍ନେହ ଶ୍ରଦ୍ଧା, ଆପଣଙ୍କର ଆଶୀର୍ବାଦ ବହୁ ମାତ୍ରାରେ ମୋତେ ମିଳିଥିଲା। ସେଥିପାଇଁ ଆପଣଙ୍କୁ ହାର୍ଟଲି thanks. ଯଦି ତା ଭିତରୁ କେହି ମିସ୍ କରିଦେଇଛନ୍ତି, ଦେଖିନାହାନ୍ତି, ତାହେଲେ ଆପଣ ଉପର I ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି, ଯେଉଁ ଟପିକ୍ ହେଉଛି ଆସନ୍ତା କୁମ୍ଭ ସଂକ୍ରାନ୍ତି ବା କୁମ୍ଭ ମାସର ଆରମ୍ଭରେ ମାସ ଆପଣଙ୍କ ପାଇଁ କେମିତି ରହିବ, କୁମ୍ଭ ମାସର ମହତ୍ଵ କ'ଣ, କୁମ୍ଭ ସଂକ୍ରାନ୍ତିର ମହତ୍ଵ କ'ଣ, କାହିଁକି କୁମ୍ଭ ସଂକ୍ରାନ୍ତିକୁ ଆମେ ପାଳନ କରିବା, କୁମ୍ଭ ସଂକ୍ରାନ୍ତିର ବିଶେଷତ୍ୱ କ'ଣ ଅଛି। ଆଜି ସେଇ କୁମ୍ଭ ସଂକ୍ରାନ୍ତି ବା କୁମ୍ଭ ମାସ ଉପରେ ଆମେ ଚର୍ଚ୍ଚା କରିବା। ଟପିକଟି ବହୁତ ନଲେଜେବୁଲ୍ ଅଛି। ଆପଣଙ୍କୁ ରିକ୍ୱେଷ୍ଟ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କ ସର୍କଲରେ ଆପଣଙ୍କର ସାଙ୍ଗସାଥି ଯେଉଁମାନେ ରହିଲେ, ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା କୁମ୍ଭ ସଂକ୍ରାନ୍ତି କ'ଣ। କୁମ୍ଭ ସଂକ୍ରାନ୍ତି ହେଲା ସୂର୍ଯ୍ୟ ମକର ରାଶିରୁ କୁମ୍ଭ ରାଶିକୁ ସ୍ୱଚାର ଗମନ କରିବେ, ଅର୍ଥାତ୍ ମକର ରାଶିରୁ କୁମ୍ଭ ରାଶିକୁ ସୂର୍ଯ୍ୟଙ୍କର ଗମନ ରହିବ। ସୂର୍ଯ୍ୟ ଯେଉଁ ରାଶିରେ ଅବସ୍ଥାନ କରନ୍ତି, ସେହି ରାଶି ଅନୁସାରେ ଉକ୍ତ ମାସର ନାମକରଣ କରାଯାଇଥାଏ। ବର୍ତ୍ତମାନ ସୂର୍ଯ୍ୟ ଅଛନ୍ତି ଆପଣଙ୍କର ମକର ରାଶିରେ, ତେଣୁ ବର୍ତ୍ତମାନ ହେଉଛି ମକର ମାସ। ଆସନ୍ତା ଫେବୃଆରୀ 13 ତାରିଖ ଦିନ ମକର ରାଶିରୁ ସୂର୍ଯ୍ୟ ମହାଗ୍ରହ କୁମ୍ଭ ରାଶିକୁ ଯିବେ। ତେଣୁ ଆସନ୍ତା ଫେବୃଆରୀ 13 ତାରିଖରେ କୁମ୍ଭ ସଂକ୍ରାନ୍ତି ଆରମ୍ଭ ହେଉଛି। କୁମ୍ଭ ମାସରେ ଯେଉଁ ସଂକ୍ରାନ୍ତି ପଡ଼ୁଛି, ତାର ନାମ ରହୁଛି ଘୋରା। ତେଣୁ ଏହାକୁ ଘୋରା ସଂକ୍ରାନ୍ତି କହନ୍ତି, କୁମ୍ଭ ସଂକ୍ରାନ୍ତି ମଧ୍ୟ କୁହାଯାଏ। ମୁହୂର୍ତ୍ତ ଚିନ୍ତାମଣି ଗ୍ରନ୍ଥ କୁହନ୍ତି, ଘୋରା ଅର୍କ ସଂକ୍ରମଣମ ଉଗ୍ର ରବୈହି ଶୂଦ୍ରାନ। ଅର୍ଥାତ୍ ରବିବାର ବା ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ପୂର୍ବ ଭାଦ୍ରପଦା ନକ୍ଷତ୍ରରେ ଯଦି ସଂକ୍ରାନ୍ତି ପଡ଼େ, ତାହେଲେ ସେ ସଂକ୍ରାନ୍ତିର ନାମ ଘୋରା ସଂକ୍ରାନ୍ତି ହୋଇଥାଏ। ଫେବୃଆରୀ 13 ତାରିଖରେ ଯେଉଁ କୁମ୍ଭ ସଂକ୍ରାନ୍ତି ଆସୁଛି, ସେ କୁମ୍ଭ ସଂକ୍ରାନ୍ତି ରବିବାର ପଡ଼ୁଥିବାରୁ ଉକ୍ତ ସଂକ୍ରାନ୍ତିର ନାମ ରହିଛି ଘୋରା ସଂକ୍ରାନ୍ତି। ଏବେ ଆମେ ଜାଣିବା କୁମ୍ଭ ସଂକ୍ରାନ୍ତିରେ କ'ଣ ରହିଛି ଶୁଭାଶୁଭ। ମହର୍ଷି ବଶିଷ୍ଠ କୁହନ୍ତି, ରବି ରବିଜ ଭୌମବାରେ ସଂକ୍ରାନ୍ତୌ ଦିନକରସ୍ୟ ତନ୍ମାସେ ପିତ୍ତ କଫା ନୀଳଜାମୟ ନରପତି କଳହସ୍ତ୍ୱಂ ବୃଷ୍ଟିଚ। ଅର୍ଥାତ୍ ରବିବାର, ରବିଜ କହିଲେ ଶନିବାର ଏବଂ ମଙ୍ଗଳବାର ଯଦି ସଂକ୍ରାନ୍ତି ପଡ଼େ, ତାହେଲେ ରାଜନୈତିକ ମତଭେଦ ଦେଖାଦେବା ସହିତ ସ୍ୱଳ୍ପ ବୃଷ୍ଟି ତଥା ପିତ୍ତ ଏବଂ କଫ ରୋଗର ପ୍ରଭାବ ବହୁମାତ୍ରାରେ ଦେଖାଯାଏ। 2022 ଫେବୃଆରୀ 13 ତାରିଖରେ ଯେଉଁ ସଂକ୍ରାନ୍ତି କୁମ୍ଭ ସଂକ୍ରାନ୍ତି ପଡ଼ୁଛି, ସେ କୁମ୍ଭ ସଂକ୍ରାନ୍ତି ରବିବାର ପଡ଼ୁଛି। ତେଣୁ ଏହି ଘୋରା ସଂକ୍ରାନ୍ତି ବା କୁମ୍ଭ ସଂକ୍ରାନ୍ତି ରବିବାର ପଡ଼ୁଥିବା କାରଣରୁ ରାଜନୈତିକ କ୍ଷେତ୍ରରେ ବହୁ ମତଭେଦ ଦେଖାଦେବା ସହିତ ସ୍ୱଳ୍ପ ବୃଷ୍ଟି ରହିବ। ପିତ୍ତ ଏବଂ କଫର ପ୍ରଭାବ ବହୁ ମାତ୍ରାରେ ଦେଖାଦେବ। ମୁହୂର୍ତ୍ତ ଚିନ୍ତାମଣି ଗ୍ରନ୍ଥ କୁହନ୍ତି, ଶସ୍ୟ ଜନ୍ମାର୍କ୍ଷ ମାସାଦ୍ୟେ ରବି ସଂକ୍ରମଣಂ ଭବେତ୍ ତନ୍ମାସାଭ୍ୟନ୍ତରମ ତସ୍ୟಂ ରୋଗ କ୍ଲେଶ ଧନକ୍ଷୟ। ବହୁତ ସୁନ୍ଦର ଭାବରେ ମୁହୂର୍ତ୍ତ ଚିନ୍ତାମଣି ପ୍ରମାଣ କରନ୍ତି, ସଂକ୍ରାନ୍ତି ଦିନ ଯଦି ନିଜର ଜନ୍ମ ନକ୍ଷତ୍ର ପଡ଼େ, ତାହେଲେ ସେ ମାସରେ ଧନକ୍ଷୟ, ସ୍ୱାସ୍ଥ୍ୟଗତ ସମସ୍ୟା, କ୍ଲେଶ, ଦୁଃଖ, କଷ୍ଟ ଏସବୁ ଆଦି ଭୋଗ କରିବାକୁ ପଡ଼ିଥାଏ। ଆସନ୍ତା ଫେବୃଆରୀ 13 ତାରିଖରେ ଅର୍ଥାତ୍ କୁମ୍ଭ ସଂକ୍ରାନ୍ତି ଦିନ ଆଦ୍ରା ନକ୍ଷତ୍ର ଭୋଗ ହେଉଥିବା କାରଣରୁ ଯେଉଁ ବ୍ୟକ୍ତିବିଶେଷମାନଙ୍କର ଆଦ୍ରା ନକ୍ଷତ୍ର, ସେହି ବ୍ୟକ୍ତିମାନଙ୍କ ପାଇଁ ଏହି କୁମ୍ଭ ମାସଟି ଶୁଭପ୍ରଦ ରହିବ ନାହିଁ। ଏହି କୁମ୍ଭ ମାସରେ ଅର୍ଥାତ୍ ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଗୃହ ମଧ୍ୟରେ କ୍ଲେଶ, ଦୁଃଖ, କଷ୍ଟ ଆଦି ଭୋଗିବାକୁ ପଡ଼ିବ। ଆକସ୍ମିକ ଧନବ୍ୟୟ ବା ଧନକ୍ଷୟ ହେବାର ବହୁତ ଚାନ୍ସ ରହିଛି। ଯଦି ଏହି କୁମ୍ଭ ମାସରେ ଅର୍ଥାତ୍ 13 ଫେବୃଆରୀରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ ଯଦି ସନ୍ତାନ ଜନ୍ମ ହୁଅନ୍ତି, ତାହେଲେ ସେମାନେ ନିଷ୍କପଟକ, ଦୟାଳୁ, ଚରିତ୍ରବାନ, ସ୍ୱାଭିମାନୀ, ସନ୍ତାନ ବତ୍ସଳା, ଗାନ୍ଧର୍ବ ବିଦ୍ୟା ପ୍ରିୟ ହେବେ। ଯଦି ଏହି କୁମ୍ଭ ମାସରେ ଅର୍ଥାତ୍ ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 14 ତାରିଖ ମଧ୍ୟରେ ଯଦି ନାରୀ ପ୍ରଥମ ରଜବତୀ ହୁଏ ବା ପ୍ରଥମ ରଜ ଦର୍ଶନ କରେ, ତାହେଲେ ସେ ପତିପରାୟଣା, ସ୍ନେହୀ, ସନ୍ତାନ ବତ୍ସଳା ଏବଂ ସମସ୍ତଙ୍କର ପ୍ରିୟ ହୋଇପାରେ। ଏବେ ଜାଣିବା ଏଇ ଯେଉଁ କୁମ୍ଭ ମାସରେ କେଉଁ କେଉଁ ଖାଦ୍ୟ ପ୍ରତି ଆମକୁ ବାରଣ ଅଛି। ଏହି କୁମ୍ଭ ମାସରେ ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ ଏବଂ ପୂର୍ଣ୍ଣିମା ତିଥିରେ ଆମିଷ ବା ଆମିଷ ଜାତୀୟ ଖାଦ୍ୟ ଖାଇବା ନିଷେଧ ଅଟେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଏହି କୁମ୍ଭ ମାସରେ ବା କୁମ୍ଭ ସଂକ୍ରାନ୍ତି ଠାରୁ ମୀନ ସଂକ୍ରାନ୍ତି ପର୍ଯ୍ୟନ୍ତ ଅର୍ଥାତ୍ ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ କେଉଁ ବିଜନେସର ଶୁଭାରମ୍ଭ କଲେ କେବେ ତାହା ଶୁଭପ୍ରଦ ରହିବ। ଫେବୃଆରୀ 14, 17, 18, 21 ଏବଂ 22 ତାରିଖରେ ଯଦି ଆପଣ ବୈଦ୍ୟୁତିକ ସରଞ୍ଜାମ, ଗୃହ ଉପକରଣ, କାଚ, ପ୍ଲାଷ୍ଟିକ, ଯେକୌଣସି ଧାତୁ ଦ୍ରବ୍ୟର ବିଜନେସର ଶୁଭାରମ୍ଭ କରିବେ, ତାହେଲେ ଆପଣଙ୍କ ପାଇଁ ଉକ୍ତ ବିଜନେସ୍ ବହୁ ଶୁଭପ୍ରଦ ରହିବ। ଫେବୃଆରୀ 23, 24, 25 ଏବଂ 28 ତାରିଖରେ ବନଜାତ ଦ୍ରବ୍ୟ ବା ଜଙ୍ଗଲଜାତ ଦ୍ରବ୍ୟ, ଖାଦ୍ୟଶସ୍ୟ, ପୂଜା ସାମଗ୍ରୀ, ଷ୍ଟେସନାରୀ ବିଜନେସ୍ ଲାଭଦାୟକ ରହିବ। ଯଦି ଆପଣ 23, 24, 25, 28 ତାରିଖରେ ଏଇ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବହୁ ଶୁଭପ୍ରଦ ରହିବ। ମାର୍ଚ୍ଚ 4, 7, 9, 13 ତାରିଖରେ ଆପଣ ସୁନା ରୂପାର ଅଳଙ୍କାର, ପୁସ୍ତକାଳୟ, ଔଷଧାଳୟ, ତେଜରାତି ବ୍ୟବସାୟ ଆଦି ଲାଭପ୍ରଦ ରହିବ। ଯଦି ଆପଣ ଏଇ ବିଜନେସ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ପାଇଁ ମାର୍ଚ୍ଚ 4, 7, 9 ଏବଂ 13 ତାରିଖ ବହୁ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଏହି କୁମ୍ଭ ମାସର ଦ୍ୱାଦଶ ରାଶିମାନଙ୍କର ରାଶିଫଳ କେମିତି ରହିବ। ତ ଦର୍ଶକ ବନ୍ଧୁ, ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଅପକମିଂ ଟପିକ୍ରେ, ଅପକମିଂ ଭିଡ଼ିଓରେ ବା ଆସନ୍ତା ଭିଡ଼ିଓରେ ଆମେ ଜାଣିବା ଏହି କୁମ୍ଭ ମାସରେ ଅର୍ଥାତ୍ 13 ଫେବୃଆରୀ 2022ରୁ 14 ମାର୍ଚ୍ଚ 2022 ମଧ୍ୟରେ ଦ୍ୱାଦଶ ବା 12ଟି ଯାକ ରାଶିର ରାଶିଫଳ କ'ଣ ରହିବ, କେଉଁ ରାଶି ପାଇଁ ରହିବ ଶୁଭ, କେଉଁ ରାଶି ପାଇଁ ରହିବ ଅଶୁଭ ଏବଂ ଅଶୁଭ ରାଶି ପାଇଁ କ'ଣ ରହିଛି ପ୍ରତିକାର, ଆମେ ପର ଭିଡ଼ିଓରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।